ବାଲେଶ୍ଵରରେ ଜୋର ଧରିଲା ଆଉଟସୋର୍ସିଂ ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ଅଫିସରେ ଠିକା ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ସେହିପରି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାର ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା ଲାଗି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦାବି କରିଛି। ମହାସଂଘର ବାଲେଶ୍ୱର ଶାଖାର ସାଧାରଣ ଅଧିବେଶନରେ ରାଜ୍ୟ ସଭାପତି ସଞ୍ଜୟ ପଟ୍ଟନାୟକ, ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ, କୋଷାଧ୍ୟକ୍ଷ ସଚିତ୍ର କୁମାର ଦାସ, ବାଲେଶ୍ୱର ଶାଖା ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଉଦ୍ବୋଧନ ଦେଇ ଏଭଳି କୁତ୍ସିତ ପ୍ରଥା ଉଚ୍ଛେଦ କରିବା, ସମସ୍ତ 89,000 ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଚାକିରିର ସୁରକ୍ଷା, ପେନ୍ସନ୍ ବ୍ୟବସ୍ଥା କରିବା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରିବାକୁ ଦାବି କରିଥିଲେ। ସରକାର ତୁରନ୍ତ ଦାବି ପୂରଣ ନ କଲେ ନଭେମ୍ବର ମାସରେ ରାଜଧାନୀରେ ବିଧାନସଭା ଘେରାଉ କରାଯିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ କହିଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି, 15 ବର୍ଷ ଧରି, 20 ବର୍ଷ ଧରି ପିଲାମାନେ କାମ କଲେଣି। ଯେଉଁ କାମ ପାଇଁ ସରକାର ଆଜି ବାହା ବାହା ନେଉଛନ୍ତି, ଆଜି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି, ସେଇ ପିଲାମାନଙ୍କୁ ଉପେକ୍ଷିତ କରାଯାଉଛି, ସେମାନଙ୍କୁ ଅଣଦେଖା କରାଯାଉଛି ଏବଂ ନିକଟରେ କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ତାଙ୍କର କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ। ଆମେ ମଧ୍ୟ କଣ୍ଟ୍ରାକ୍ଚୁଆଲ କାଟାଗୋରୀ ଆମ ତାର ଭିତରେ ଥିଲା। ତେଣୁ ଆମ ପିଲାମାନଙ୍କର ବି କ୍ଷୋଭ ରହିଛି, ଦୁଃଖ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବି ନୋଟିଫିକେସନ କାଢ଼ନ୍ତୁ ଆଉ ସବୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।